ସିଂହ ଓ ଝିଙ୍କ। ଏକଦା ଗୋଟିଏ ଘଞ୍ଚ ଜଙ୍ଗଲରେ ଏକ ବିରାଟ, ବଳିଷ୍ଠ ଓ ଶକ୍ତିଶାଳୀ ସିଂହ ବାସ କରୁଥିଲା। ସେ ସେହି ଜଙ୍ଗଲର ରାଜା ଥିଲା ଏବଂ ଅନ୍ୟ ସମସ୍ତ ପଶୁ ସମ୍ମାନର ସହ ତା'ର ବଶ୍ୟତା ସ୍ୱୀକାର କରୁଥିଲେ। ସେମାନେ ତାକୁ ଭୟ କରୁଥିଲେ, କାରଣ ସେ ହିଂସ୍ର ଓ ଶକ୍ତିଶାଳୀ ଥିଲା। ଅନ୍ୟଥା ଜଣେ ଭଲ ରାଜା ହୋଇଥିବାରୁ ସେ ତା'ର ପ୍ରଜାମାନଙ୍କୁ ସ୍ନେହ ଆଦରରେ ଶାସନ କରୁଥିଲା, କିନ୍ତୁ ଆବଶ୍ୟକ କ୍ଷେତ୍ରରେ ଦୃଢ଼ତା ଅବଲମ୍ବନ କରୁଥିଲା। ରାଜକାର୍ଯ୍ୟରେ ସାହାଯ୍ୟ କରିବାକୁ ତା'ର ଏକ ମନ୍ତ୍ରୀ ପରିଷଦ ଥିଲା। ତା ମନ୍ତ୍ରୀମାନଙ୍କ ମଧ୍ୟରେ ଗୋଟିଏ ଚତୁର ଓ ବିଜ୍ଞ କୋକିଶିଆଳ ଥିଲା। ସିଂହ ରାଜା ସାଧାରଣତଃ ପରାମର୍ଶ ପାଇଁ ତା ଉପରେ ନିର୍ଭର କରୁଥିଲେ। ଗୋଟିଏ ବଡ଼ ଗୁମ୍ଫା ଥିଲା ସିଂହର ଘର। ଶିକାରୀକୁ ବିଭ୍ରାନ୍ତ କରିବାକୁ ସବୁଜ ଗଛ ସବୁର ଆଢ଼ୁଆଳରେ ଏକ ବିରାଟ ପଥର ପଛରେ ଗୁମ୍ଫାଟି ଅବସ୍ଥିତ ଥିଲା। ରାଜାର ଗୁମ୍ଫାକୁ ସଫାସୁତୁରା ଓ ସତେଜ ରଖିବା ମନ୍ତ୍ରୀମାନଙ୍କ କର୍ତ୍ତବ୍ୟର ଅନ୍ତର୍ଭୁକ୍ତ ଥିଲା। ଗୁମ୍ଫାରେ ପ୍ରଚୁର ଗୁଳ୍ମ ଉଠିଥିବାରୁ ତାକୁ କାଟି ଠିକ୍ ଭାବରେ ରୂପ ଦେବା ପାଇଁ ପଶୁମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ୁଥିଲା। କୋକିଶିଆଳ ଏହି କାମ ପାଇଁ ଝିଙ୍କମାନଙ୍କୁ ସାମୟିକ ଭାବେ ନିଯୁକ୍ତି ଦେଇଥିଲା। ଝିଙ୍କଗୁଡ଼ିକ ବଗିଚା ସଫା କରାଳି ଭାବେ ବେଶ୍ ଜଣାଶୁଣା। ସେମାନେ ଗୁମ୍ଫାକୁ ସଫାସୁତୁରା ଓ ଠିକ୍ଠାକ୍ କରି ରଖିଲେ। ଦିନେ ସିଂହ ଯେତେବେଳେ କାମରୁ ଫେରିଲା, ସେ ଅତି କ୍ଳାନ୍ତ ଥିଲା। ତରତର ହୋଇ ଟିକିଏ ଗଡ଼ି ପଡ଼ି ବିଶ୍ରାମ ନେବାକୁ ଯିବା ସମୟରେ ଭୁଲବଶତଃ ସେ ତା'ର ପଞ୍ଝା ଗୋଟିଏ ଝିଙ୍କ ଉପରେ ପକାଇଦେଲା। ଝିଙ୍କମାନଙ୍କ ଦେହରେ ବହୁତ ମୁନିଆ କାଠି ଥାଏ। କେତୋଟି ମୁନିଆ କାଠି ସିଂହର ପଞ୍ଝାରେ ଫୋଡ଼ି ହୋଇଗଲା। ତା ପଞ୍ଝାରେ ଭୀଷଣ ଯନ୍ତ୍ରଣା ହେଲା। ସିଂହ ଭୀଷଣ ଭାବେ ରାଗିଗଲା। ସେ ତଳକୁ ଚାହିଁ ଦେଖିଲା, ଦେହ ସାରା କଣ୍ଟାରେ ଭର୍ତ୍ତି କେତୋଟି କୁତ୍ସିତ ଜୀବ ଗୁରୁଣ୍ଡୁଛନ୍ତି। ଅତିଶୟ କ୍ରୋଧରେ ସେ ତା'ର ହିତାହିତ ଜ୍ଞାନ ହରାଇ ବସିଲା। ସିଂହ ଗର୍ଜନ କରି ଉଠିଲା, "ତୁମେମାନେ କିଏ? ମୋ ଗୁମ୍ଫାରେ କ'ଣ କରୁଛ?" କିଛି ସମୟ ପୂର୍ବରୁ ମରଣ ମୁହଁରୁ ବର୍ତ୍ତିଥିବା ବିଚରା ଝିଙ୍କ କଇଁ କଇଁ ହୋଇ କହିଲା, "ମଣିମା, ଆମ୍ଭେମାନେ ଅତି ଦୁଃଖିତ। ଆମ୍ଭେମାନେ ଝିଙ୍କ, ଆପଣଙ୍କ ଗୁମ୍ଫା ସଫା କରାଳି।" ସିଂହ ଗର୍ଜନ କରି ଉଠିଲା, "ତତେ ଏଠାକୁ କିଏ ଆଣିଛି? ଯଦି ଜୀବନକୁ ଭଲ ପାଉ, ଯେତେ ଶୀଘ୍ର ପାରୁ ମୋ ଜଙ୍ଗଲରୁ ବାହାରି ଯା। ତୋ ଭଳି କୁତ୍ସିତ ଜୀବମାନଙ୍କୁ ମାରି ମୁଁ ମୋର ଶକ୍ତି ନଷ୍ଟ କରିବାକୁ ଚାହୁଁନାହିଁ।" ସିଂହ ନିର୍ଦ୍ଦେଶ ଦେଲା, "ମନ୍ତ୍ରୀ, ମନ୍ତ୍ରୀ, ଏଠାକୁ ଆସ। ମୁଁ ଚାହୁଁଛି ଏଇ ଜୀବ ଖୁବ୍ ଶୀଘ୍ର ମୋ ଜଙ୍ଗଲ ପରିତ୍ୟାଗ କରୁ।" କୋକିଶିଆଳ ସମ୍ମାନ ପ୍ରଦର୍ଶନ ପୂର୍ବକ ଉତ୍ତର ଦେଲା, "କିନ୍ତୁ ମଣିମା, ଆପଣଙ୍କ ଗୁମ୍ଫା ସଫା କରିବା ପାଇଁ ତାକୁ ଭଡ଼ାରେ ଅଣାଯାଇଛି ଏବଂ ସେ ତା କାର୍ଯ୍ୟରେ ପୂରା ଧୁରନ୍ଧର।" ସିଂହ ରାଜା ଗର୍ଜନ କରି ଉଠିଲା, "ଯୁକ୍ତି କର ନାହିଁ। ଏହା ରାଜାଙ୍କର ଆଦେଶ ଏବଂ ଏହା ନିଶ୍ଚିତ ଭାବେ ପାଳନ କରାଯିବ।" କୋକିଶିଆଳ ବିନୀତ ଭାବେ ଉତ୍ତର ଦେଲା, "ମଣିମା, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ଏହା ନିଶ୍ଚିତ ପାଳନ କରାଯିବ।" ବିଚରା ଝିଙ୍କମାନେ ଭୟରେ ଥରିଲେ। ଯୁଗ ଯୁଗ ଧରି ସେମାନେ ସେହି ବଣରେ ବାସ କରି ଆସୁଥିଲେ ଏବଂ ଏହାକୁ ସେମାନଙ୍କର ଘର ବୋଲି ଧରି ନେଇଥିଲେ। କୋକିଶିଆଳ ଝିଙ୍କମାନଙ୍କୁ ପରିସ୍ଥିତିର ଗାମ୍ଭୀର୍ଯ୍ୟ ବୁଝାଇଦେଲା। ଜଙ୍ଗଲରେ ଗୋଟିଏ ନିଭୃତ ଅଂଶରେ ବସବାସ କରିବାକୁ ସେ ଝିଙ୍କମାନଙ୍କ ପାଇଁ ବନ୍ଦୋବସ୍ତ କରିଦେଲା ଏବଂ ଏକ ଉପଯୁକ୍ତ ସମୟରେ ନ୍ୟାୟ ଦେବ ବୋଲି କଥା ଦେଲା। ସମୟ ଗଡ଼ି ଚାଲିଲା। ସିଂହ ରାଜକାର୍ଯ୍ୟରେ ବ୍ୟସ୍ତ ରହିଲା। ଗୁମ୍ଫାଟି ଠିକ୍ ଭାବେ ସଫା ନ ହେବାରୁ ସବୁଆଡ଼େ ଗୁଳ୍ମ ସବୁ ବଢ଼ିଗଲା। ଚାରିଆଡ଼େ ବଢ଼ିଥିବା କଣ୍ଟା ଗଛରେ ଗୁମ୍ଫାଟି ଅସନା ହୋଇଗଲା। ଦିନେ ଯେତେବେଳେ ସିଂହ ତା ଗୁମ୍ଫାକୁ ଫେରିଲା, କଣ୍ଟାଳିଆ ଗଛଗୁଡ଼ିକ ତା ପାଦ ଓ ଦେହରେ ଫୁଟିଗଲା। ସେ ରାଗିଗଲା। ସିଂହ ଗର୍ଜନ କରି ଉଠିଲା ଓ କୋକିଶିଆଳକୁ ପଚାରିଲା, "ଗୁମ୍ଫା କାହିଁକି ଏତେ ଅପରିଷ୍କାର ହୋଇଛି? କାହିଁକି ଠିକ୍ ଭାବେ ଏହାର ରକ୍ଷଣାବେକ୍ଷଣ କରାଯାଉ ନାହିଁ?" "ମଣିମା, ମୁଁ ବଡ଼ ଦୁଃଖିତ, କିନ୍ତୁ ମୁଁ କ'ଣ କରିପାରିବି? ଯେଉଁ ଝିଙ୍କମାନେ ଆପଣଙ୍କ ଗୁମ୍ଫା ସଫା କରୁଥିଲେ, ସେମାନେ ବିତାଡ଼ିତ। ଗୁମ୍ଫାର ରକ୍ଷଣାବେକ୍ଷଣ ପାଇଁ ଅନ୍ୟ ପଶୁମାନେ ଝିଙ୍କମାନଙ୍କ ସହିତ ସମାନ ହେବେ ନାହିଁ।" ଓ, ରାଜା ଶାନ୍ତ ପଡ଼ିଗଲେ। "ସେଇଥିପାଇଁ ଗୁମ୍ଫା ଏତେ ଅପରିଷ୍କାର? ଝିଙ୍କମାନେ ଏତେ ଦରକାରୀ? ମୁଁ ଆଗରୁ ଏହା କେବେ ଅନୁଭବ କରିନଥିଲି। ସେମାନେ ଅଦରକାରୀ ଓ କୁତ୍ସିତ ଜୀବ ବୋଲି ମୁଁ ଭାବିଥିଲି।" ସିଂହ ଚିନ୍ତାଶୀଳ ଭାବେ ମନ୍ତବ୍ୟ ଦେଲା। କୋକିଶିଆଳ ଉପଦେଶ ଦେଲା, "ଆଜ୍ଞା ମଣିମା, ଈଶ୍ୱର ବିଶ୍ୱରେ ପ୍ରତ୍ୟେକ ଜୀବକୁ କିଛି ନା କିଛି ଉଦ୍ଦେଶ୍ୟ ରଖି ସୃଷ୍ଟି କରିଛନ୍ତି। ସଂସାରରେ ପ୍ରତ୍ୟେକଙ୍କର ଏକ ଉପାଦେୟ ଭୂମିକା ଥାଏ। ଆମେ ପ୍ରତ୍ୟେକଙ୍କୁ ଶ୍ରଦ୍ଧା କରିବା ଉଚିତ।" ଓ, ମୁଁ ଏବେ ଉପଲବ୍ଧ କଲି। ମୋର ଦୁର୍ବ୍ୟବହାର ପାଇଁ ମୁଁ ଦୁଃଖିତ। ସଙ୍ଗେ ସଙ୍ଗେ ଝିଙ୍କମାନଙ୍କୁ ଡକାଇ ଆଣ। ସିଂହରାଜା ଦୂରଦର୍ଶୀ ଭାବେ ଆଦେଶ ଦେଲେ। ତତ୍କ୍ଷଣାତ୍ ଝିଙ୍କମାନଙ୍କୁ ଡକାଗଲା। ସିଂହରାଜା ସେମାନଙ୍କ ନିକଟରେ ଦୁଃଖ ପ୍ରକାଶ କଲା ଓ ନିଜ ରାଜ୍ୟକୁ ଫେରି ଆସିବାକୁ ସ୍ୱାଗତ କଲା। ସେମାନେ ପୁନର୍ବାର କାର୍ଯ୍ୟ ଆରମ୍ଭ କରି ଖୁସି ହେଲେ। ତେଣୁ ଆମେ ବି ମନେ ରଖିବା ଉଚିତ ଯେ କାହାରିକୁ ବି କେବେ ଘୃଣା କରିବା ଉଚିତ ନୁହେଁ। ଆଶା କରୁଛି ଏହି ଗଳ୍ପଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।